ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଭିଡ଼ିଓ ବହୁତ ହି ଖୁସି ଅଛି ତମ ଭାଇ, ବହୁତ ଖୁସି, ବହୁତ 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 ଖୁସି। ଏତେ ଖୁସି ଅଛି ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ ଗାଇଜ୍ କରିପାରୁନି ଗାଇଜ୍, ଏତେ ଖୁସି। ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାର ଯେତେବେଳେ ସ୍ୱପ୍ନ ପୁରା ହୁଏ ଗାଇଜ୍, ସେତେବେଳେ ସେ ବହୁତ ଖୁସି ହୁଏ। ତା ସହିତ ତା ପରିବାରର ମେମ୍ବର୍ସ ମଧ୍ୟ ଖୁସି ଥାଆନ୍ତି। ଆପଣମାନେ ବି ଗୋଟେ ପାର୍ଟ, ମୋ ପରିବାରର ଗୋଟେ ପାର୍ଟ। ମୁଁ ଜାଣିଛି ଭାଇର ଏ ଖୁସିରେ ଆପଣମାନେ ବି ଖୁସି ହେବେ ଆଉ ସାମିଲ ମଧ୍ୟ ହେବେ। ଆଉ ବ୍ଲଗ୍ର ଇଣ୍ଟ୍ରୋଟା ମୁଁ ଲେଟ୍ରେ ନେଉଛି, କାହିଁକିନା ମୁଁ ଇଣ୍ଟ୍ରୋ ନେବାକୁ ଭୁଲି ଯାଇଥିଲି। ଇଣ୍ଟ୍ରୋ ନେବାକୁ ମୁଁ ଭୁଲି ଯାଇଥିଲି ଗାଇଜ୍, ସେଥିପାଇଁ ମୁଁ ଲେଟ୍ରେ ନେଉଛି, ଇଣ୍ଟ୍ରୋ ନେଉଛି। ଆପଣମାନେ ଆଜିର ବ୍ଲଗ୍ ବିଷୟରେ ସବୁ ଜାଣିସାରିବେଣି, କାହିଁକିନା ମୁଁ ଇନଷ୍ଟାଗ୍ରାମରେ ରିଲ୍ସ ଅଲରେଡ଼ି ପକାଇ ଦେଇଛି। 10 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି ସେ ରିଲ୍ସକୁ ଆଉ ଭଲ ପାଇବା ମଧ୍ୟ ଦେଇସାରିଲେଣି। ଆପଣମାନେ ଜାଣିସାରିବେଣି ଥମ୍ବନେଲ୍ ଦେଖିକିନା, ଭିଡ଼ିଓ ଦେଖିକିନା କି ଭିଡ଼ିଓ କ'ଣ ହେବାକୁ ଯାଉଛି ଗାଇଜ୍। ଆଜିର ଏଇ ବ୍ଲଗ୍ରେ ତମ ଭାଇ ତାର ଆଉ ଗୋଟେ ଛୋଟ ସ୍ୱପ୍ନକୁ ପୁରା କରିବା ପାଇଁ ଯାଉଛି। ସବୁ ମିଡ଼ିଲ୍ କ୍ଲାସ୍ ପରିବାରର ପିଲାମାନଙ୍କର ସ୍ୱପ୍ନ ଥାଏ କି ଗୋଟେ ଭଲ ବାଇକ୍ଟେ। ତ ତମ ଭାଇ ଆଜି ଗୋଟେ ନିଜ ପାଇଁ ଗୋଟେ ବାଇକ୍ଟେ ବାଏ କରିବା ପାଇଁ ଯାଉଛି। ଏମିତିରେ ବାଇକ୍ ଅଛି ଘରେ, ବୁଲେଟ୍ ଅଛି, ସ୍କୁଟି ଅଛି। ଭଉଣୀ ଏବେ ନୂଆ ସ୍କୁଟି ଗୋଟେ ଆସିଛି, ପ୍ୟାସନ୍ ପ୍ଲସ୍, ଯେଉଁଟାକି ମୋ କ୍ୟାରିୟର ଷ୍ଟାର୍ଟିଂରୁ ସେ ବାଇକ୍ ଅଛି, ସେ ବାଇକ୍ ମୋ ପାଖରେ ଅଛି। ଇଚ୍ଛା ହେଲା କି ଆଉ ଗୋଟେ ବାଇକ୍ଟେ ଆଣିବା ପାଇଁ, କଲେକ୍ସନ୍ ଆଡ଼୍ କରିବା ପାଇଁ। ମୋତେ ଟିକେ ବାଇକ୍ କାର୍ର କଲେକ୍ସନ୍ ମୋତେ ଟିକେ ଭଲ ଲାଗେ, ଟିକେ ଆଡ଼୍ କରିବା ପାଇଁ, ନିଜ ଗ୍ୟାରେଜ୍ ଭିତରେ ପାର୍କ କରିବା ପାଇଁ ମୋତେ ଭଲ ଲାଗେ ଗାଇଜ୍। ଆଉ ସେଥିପାଇଁ ମୁଁ ପ୍ଲାନ୍ କଲି କି ଜାଭାର ଯେଉଁଟା ବବର 42 ଅଛି ଯେଉଁ, ସେଇ ଗାଡ଼ିଟାକୁ ଆଣିବା ପାଇଁ। ଗାଇଜ୍, ମୁଁ ଯାଇଥିଲି ଦେଖିବା ପାଇଁ, ଯାଇଥିଲି ଗୋଟେ ଥରକରେ ଗଲି ଦେଖିବା ପାଇଁ ଗଲି, ମୋତେ ସେ ଗାଡ଼ିଟା ଏତେ ପସନ୍ଦ ଆସିଗଲା। ମୁଁ ଜାଣିଛି ବହୁତ ଜଣ କମେଣ୍ଟ କରିବେ ଜାଭାର ସର୍ଭିସିଂ ଏତେ ଭଲ ନୁହଁ ଗାଇଜ୍। ଆଉ ସେଇଟା ମୁଁ ଚଲେଇନି, ସେଇଟା ମୁଁ ଚଲେଇଲା ପରେ ଜାଣିପାରିବି। ଯେତେବେଳେ ନିଜ ଜିନିଷକୁ ନିଜ ଆୟତ୍ତରେ ରଖିବ, ସବୁବେଳେ ଜିନିଷଟା ଲମ୍ବା ଚାଲିବ ଗାଇଜ୍। ମୁଁ ସବୁବେଳେ ସେଇଟା ବିଲିଭ୍ କରେ, ନିଜ ଜିନିଷଟାକୁ ସବୁବେଳେ ଆୟତ୍ତରେ ରଖିବି, ପ୍ୟାର ସେ ରଖିବି, ଲମ୍ବା ଚାଲିବି, ଲମ୍ବା ଚଲେଇବି ତାକୁ ମୁଁ। ତ କିଛି ନାହିଁ, ନିଜ ଉପରେ ଡିପେଣ୍ଡ କରେ। ଆମେ ଯେମିତି ଗାଡ଼ି ଚଲେଇବା, ଗାଡ଼ିକୁ ରଖିବା, ଗାଡ଼ି ସେମିତି ରହିବ। ମୋତେ ଭଲ ପାଉଥିବା ଲୋକ ବହୁତ ଜଣ ଅଛନ୍ତି, ବହୁତ ଜଣ ଆପ୍ରିସିଏଟ୍ କରିଛନ୍ତି, ବହୁତ ଜଣ କଂଗ୍ରାଚୁଲେସନ୍ ଲେଖିଛନ୍ତି, ବହୁତ ଜଣ ଖୁସି ଅଛନ୍ତି ମଧ୍ୟ। ଆଉ ବହୁତ ଜଣ ହେଟର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ ହେଟ୍ କରନ୍ତି ଆପଣମାନଙ୍କୁ, ଲାଇକ୍ ସେଇଟା ତ ସେମାନେ ହେଟ୍ କରନ୍ତିନି, ସେମାନେ ଫାଲତୁ ଟାଇମ୍ରେ ବସିଥାନ୍ତି ଆଉ ଫାଲତୁ ଫାଲତୁ କମେଣ୍ଟସ୍ କରନ୍ତି। ତ ମୁଁ ତାଙ୍କ କମେଣ୍ଟସ୍କୁ ଏବେ ଧ୍ୟାନ ଦିଏନି ମୁଁ। ତ ଠିକ୍ ଅଛି, କିଛି ନାହିଁ ଭାଇ। ଉପରବାଲା ଯେବେ ଚାହେଁ, ଉପରବାଲା ଚାହିଁଲେ ତଳକୁ ଖସେଇଦେବ, ଉପରବାଲା ଚାହିଁଲେ ଏମିତି ଉଡ଼େଇଦେବ। ଉପରବାଲା ଯେତେବେଳେ ଉଡ଼େଇବ, ଯେତେବେଳେ ସେ ରଫ୍ତାରଟା ଧରିବ ନା, ତାକୁ କେହି ଅଟକେଇ ପାରିବେନି। ଜଗା ଉପରବାଲା, ସିଏ ଯେତେବେଳେ ତୁମକୁ ଉଡ଼େଇବ ନା, ଉଡ଼ିବ, ଏମିତି ଉଡ଼ିବ, କେହି ଅଟକେଇ ପାରିବେନି ତୁମକୁ। ଆଉ ଆମ ଓଡ଼ିଶା ଲୋକଙ୍କର, ମାନେ ଏଇଟା ଏଇଠୁ କହୁଛି, ମୁଁ ହୃଦୟରୁ କହୁଛି ଗାଇସ୍, ଓଡ଼ିଶା ଲୋକଙ୍କର ଗୋଟେ ମାଇଣ୍ଡ ସେଟ୍ ଏମିତି ନା, କେବେ ବି ଯଦି ଜଣେ ଉପରକୁ ଗୋଟେ ମଣିଷ ଯାଉଛି ନା, ତା ଗୋଡ଼ଟାକୁ କେମିତି ଆମେ ଭିଡ଼ି ଆଣିବା। ନିଜେ କେବେ ଚେଷ୍ଟା କରିବେନି କି ଆମେ କିଛି କରିକି ଆମେ ଉପରକୁ ଯିବୁ। ଯଦି କେହି ଉପରକୁ ଗଲା, ତା ଗୋଡ଼ଟାକୁ ଆମେ ଭିଡ଼ି ଆଣିବା। ଠିକ୍ ଅଛି, ଆମେ ଗୋଟେ ଠିକ୍ ଅଛି ଗାଇସ୍, ଏତେ ଭଲ ଦିନରେ ଆମେ କାହାକୁ ଖରାପ କହିବାର କିଛି ଆବଶ୍ୟକତା ହିଁ ନାହିଁ। ଯିଏ ଯେମିତି କରିବ ସେ ସେମିତି ଭୋଗିବ, ସେମିତି ପାଇବ ଗାଇସ୍। ଆମକୁ ଉପରବାଲା ଦେଖୁଛି, କିଛି ନାହିଁ, ସବୁ ତା ଉପରେ, ସବୁ ସେଇ କାଳିଆ ଠାକୁରଙ୍କ ଇଚ୍ଛା। ତାଙ୍କରି ଇଚ୍ଛାରେ ଆମେ ସୃଷ୍ଟି, ତାଙ୍କରି ଇଚ୍ଛାରେ ଆମେ ଯାହା କରୁଛୁ, ସବୁ ତାଙ୍କ ଇଚ୍ଛା ଗାଇସ୍। ଠିକ୍ ଅଛି, ଏତେ ଭଲ ଦିନଟାକୁ ଆମେ ଭଲସେ ସେଲିବ୍ରେଟ୍ କରିବା। ବ୍ଲଗ୍ ଷ୍ଟାର୍ଟ ହେଲା ଗାଇସ୍, ଆପଣମାନେ ଦେଖନ୍ତୁ। ନିହାତି ମୋତେ ଭଲ ପାଉଥିବା ଲୋକ, ହୃଦୟରୁ ଭଲ ପାଉଥିବା ଲୋକ, ମୁଁ ଜାଣିଛି ମୋତେ ସପୋର୍ଟ କରିବେ, ମୋତେ ଭଲ ପାଇବା ଦେବେ, ପ୍ୟାର ମହବ୍ବତ ଦେବେ ମୋତେ ସବୁବେଳେ। ଭରସା ଅଛି, ଆଶା ଅଛି ମୋ ନିଜ ଉପରେ ଆଉ ସେମାନଙ୍କ ଉପରେ ମଧ୍ୟ। ବେଶୀ ଆଉ ଗପିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଭାଇ ପାଇଁ ମହାପ୍ରଭୁଙ୍କ ପାଖରେ ଟିକେ ପ୍ରାର୍ଥନା କରନ୍ତୁ। ଜୟ ଜଗନ୍ନାଥ। ତ କେତେ ଖୁସି ଅଛୁ ଆଜି ଆମର ଆସୁଛି, ମାନେ ସେଇଟା କେତେ ଏତେ 16।
ଖୁସିର ସୀମା ନାହିଁ।
ଆମେ କ'ଣ, ଆମେ ତ ଗରିବ ଲୋକ, ଆଉ କ'ଣ କରିବୁ? ଧନୀ ଲୋକ ତ ଏଇଠି। ଆଉ ଚାଲ ବେ। Guys, I am too much excited. ବହୁତ ଖୁସି ଅଛି ଗାଇଜ୍, ବହୁତ ଖୁସି। ତୁ ମୋତେ ଗିଫ୍ଟ ଦଉଛୁ? ଓହୋ, ଆଡ଼ଭାନ୍ସ ଗିଫ୍ଟ। ମୋର ତ ବାର୍ଥଡେ ଆସିନି। ଓ, ଡିସେମ୍ବରରେ ମୋ ବାର୍ଥଡେ ଅଛି, ଏବେଠୁ ଗିଫ୍ଟ ଦଉଛୁ। ଏତେ ଯେ ପ୍ରେମ। ଚାଲୁନୁ ବେ। ଆଁ, ଆରେ ତମେ ବାହାରିକି ଚାଲୁନ।
କେତେ ଗୋରା।
ଆରେ ମୋର ଏଇଟା ଫୋନ୍ର କମାଲ, ଆଣ୍ଡ୍ରଏଡ଼ର କମାଲ।
ଅଲ୍ଟ୍ରାରେ କରୁଛୁ?
ଅଲ୍ଟ୍ରାର କମାଲ। ଚାଲ ଚାଲ, ମମି ବାହାରିଲାଣି।
ମାମା ରେଡି ହେଇକି ତା ସାନ ପୁଅକୁ ଛାତ ନେଇ, ତାକୁ ନବୁନି, ସେ ବୁକୁଛି।
ଇସ୍, ସେ ତାକୁ ନେଲେ ସେ ସୋରୁମ୍ ରଖିବ ଆଉ ସିଏ।
ନା, ତାକୁ ନେଇ ଯାଇ ମନ ଦୁଃଖ କରୁଛି।
ମନ ଦୁଃଖ ନୁହଁ, ତାର ଗୋଟେ ଝିଅ ଦରକାର ତାକୁ ଗୋଟେ, ମାନେ ତାକୁ ଗୋଟେ ଗାର୍ଲଫ୍ରେଣ୍ଡ ଦରକାର। ସେ ବିଚାରାଟି ବହୁତ ଏକା ଏକା ରହୁଛି, ତାକୁ ଗୋଟେ ଗାର୍ଲଫ୍ରେଣ୍ଡ ଦରକାର।
ମୋ ଭାଇ ପାଇଁ ଭାଇ ବୋହୂ ଖୋଜିଦେ।
ଭାଇ ବୋହୂ ଆଇଲା, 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 ଆଇଲା। ଦେଖ, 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 ସେ କ'ଣ ହଉଛି, ଦେଖ, ଦେଖ, ଦେଖ।
ଦେଖ, ର, ଚପ୍। କାମୁଡ଼ିଲା ତାକୁ। ସବୁବେଳେ ସବୁବେଳେ ବଦମାସ କାମୁଡ଼ୁଛି, ଖାଲି ଖାଲି କାମୁଡ଼ୁଛି। ଉପରକୁ ଯାଇଥିଲୁ, ଛାତ ଉପରକୁ? ହଁ ଭାଇ, ମା ଗାଡ଼ି ଆଉଛି ବେ ଆଜି, ଗାଡ଼ି ଆଉଛି ବେ ଆଜି।
ଦୌଟା ଖୋଲିଦେବ।
ହଁ।
ଭୋକି ହେଲା ଭିତରେ ହେଲାନି।
ଯାଅ ଭାଉଜ ଆଦି।
ହରିବୋଲ ପକେଇବ।
ହଉ।
କିଛି
ऐसा है तो बड़ी बड़ी बात, ऐसा है तो जावा के बाइक। ବଢ଼ିଆ ଲାଗୁଛି ଗାଡ଼ିଟା ଭାଇ।
ଏଇଭଳିଆ ହିଁ ଯାଉଛି।
ମାନେ ଏଠି ଜଣେ
ଏଇଆକୁ ଯାଉଛି ବା।
ଆଉ ସେ ଟାଙ୍କି ଉପରେ ଜଣେ ବସିଲେ?
ନା, ଯିଏ ବସିବ ଜଣେ ବସିବ, ଆଉ ପଛରେ ବାକି ସବୁ ଦୌଡ଼ି ଦୌଡ଼ି ଯିବେ।
ଗୋଟେ ଜାଗାରେ କ'ଣ କହୁଛୁ?
ମୁଁ କହିବା କଥା, ତମେ ଗୋଟେ ଚିନ୍ତା କରିବା କଥା କି ନାଇଁ, ମୋ ହାତକୁ 2 ହାତ ହେଲାଣି, ରେଳ ଇଞ୍ଜିନ୍ ସହ ତା ପଛରେ ବଗି ଅଛି, ସେଇଟାକୁ କମ୍ ସେ କମ୍ ଚିନ୍ତା କର। ଆଉ କ'ଣ ଯୁଗ ଅଛି ଏମିତି ଏକୁଟିଆ ବୁଲି କବି
କିନ୍ତୁ ତମେ ଠିକ କଲନି।
କ'ଣ?
ସତ କଥା, ତମେ ଆଜି କିନ୍ତୁ ଠିକ କଲନ କଥା।
କ'ଣ ହେଇଛି?
ଗୋଟେ ପଛରେ କହିବି।
ଈଶ୍ୱର।
ନା।
ହଁ, ମୁଁ ଆଜି ଗୁମର ଖୋଲି ଦେଇଛି ତାର ବା।
ଭୁଲ କରନି।
ହଁ।
ଆଚ୍ଛା, ଏଇ ପ୍ୟାଣ୍ଟ କୋଉଠୁ ଆଣିଥିଲ? ଆଣ୍ଟି, କେତେ ଖୁସି? ତାପରେ ଆଉ ଗୋଟେ ଗାଡ଼ି କ'ଣ ଆସିବ?
ତାପରେ ସ୍କର୍ପିଓ ଆଣିବ।
ସ୍କର୍ପିଓ। ତାପରେ ଅଙ୍କଲ ତ କହିଲେ ମୁଁ 2 ମାସ ଭିତରେ ଆଣିବି ଆଉ ଗୋଟେ ସ୍କର୍ପିଓ।
ଅଙ୍କଲ ଜାଣିଥିବେ କ'ଣ ଆଣିବ।
ଅଙ୍କଲ କହୁଥିଲେ ବା।
ଅଙ୍କଲଙ୍କର ତ ଗାଡ଼ି ମାନେ ଆଉ ଇଏ ଆଉ।
ଚାଲ, ଏଇ ଗାଡ଼ିଟା ଅଛି।
ଗାଡ଼ି ବର୍ତ୍ତମାନ ଓଢ଼ଣା ତଳେ ଅଛି। କେତେ ଚିନୁ ଖୁସି ଅଛୁ? ବହୁତ ଖୁସି ଅଛୁ ଟି? 16। ଚନ୍ଦନ କୋଉଠୁ ଥାଇଲାଣ୍ଡ ଫାଇଲାଣ୍ଡରୁ ଫେରିଲ ନା କ'ଣ?
ବାପା କହୁଛନ୍ତି କୁଆଡ଼ୁ ସବୁ ଆଉଛ ବେ ମମି, କୁଆଡ଼ୁ?
ହଁ, କ'ଣ କହୁଛନ୍ତି?
ବାପା କହୁଛନ୍ତି କୁଆଡ଼ୁ ସବୁ ଆଇଛ ବେ?
16। ହଁ, ନାଇଁ, ତମେ ତ ଚଲେଇବ, ମୁଁ ଆଉ କ'ଣ ଚଲେଇବି ନା କ'ଣ? ମୁଁ କୋଉଠି ଚ ମୋର ରାନୀ ଅଛି।
ଗୋଡ଼ ପାଇବ ତୋର।
କ'ଣ ତୋ ଗୋଡ଼ ପାଇବ? ହଁ, ତୋର ଗୋଡ଼ ପାଇବ। ଆସୁନୁ ଦେଖିବା। ଭାଇ, ଭଲ ଅଛ? ହସୁନ ଟିକେ ଭାଇ, ତମେ ହସା ହବନି ନା? ଜଳୁଥିବା ଲୋକ ସେମିତି ଜଳିବ, ଏ ଟୋକା ଏମିତି ମାଡ଼ି ଚାଲିବ। ଲେ ଆଉ ଗୋଟେ ସିଷ୍ଟମ।
ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବାପାକୁ ଧର, ଆମେ ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା।
ଇଏ ଭାଇ। ସେମିତି କିଛି ନଥାଏ।
ଆରେ ସେ
କେଇଟା ଗାଡ଼ି ଟିକେ ଦେଖା।
ଗୋଡ଼ ପୁରା ପାଇ ଯାଉଛି।
ନ୍ୟୁଟ୍ରାଲ ଗାଡ଼ି ଥିବ ବୋଧେ ନା? ସେ ସାଇଡ଼୍ ନ୍ୟୁଟ୍ରାଲ ରଖିଛନ୍ତି। ସେ ଝାବଟା ବା, ଏ ଝାବଟା ବା।
ବୁଲେଟ ଟିକେ ବସ। ସବୁ ଗାଡ଼ି ପଳେଇଲେ ଆମ ବୁଲେଟ।
ହଁ, ଠିକ ଅଛି, ଛାଡ଼ିଦିଅ। ବାଲାନ୍ସ ପାଉନି, ମୁଁ ପଡ଼ିଯିବି, ବୁଢ଼ୀ ହେଲିଣି ମୁଁ।
ଆରେ ଡବଲ ଷ୍ଟାଣ୍ଡ ନାହିଁ ନା?
କହୁଥିଲୁ ବା ଗାଡ଼ି କ'ଣ ଦେଖାଯାଉଛି? ଦେଖିଲୁ କ'ଣ ଦେଖାଯାଉଛି? ଏଇଟା ଦେଖାଯାଉଛି।
ହେଲା ବୋପା ହେଲା।
ସେପଟେ ତ ଷ୍ଟାଣ୍ଡ।
ଏଇଟାକୁ କାଲି ବାହାର କରିବା, ଏଇଟାକୁ କାଲି ବାହାର କରିବା। ଧନଟା ଥୁଆ ହେଇକିନା ଅଛି।
ଆରେ ରହୁନ, ସ୍ଲୋ ସ୍ଲୋ ଯାଅ। ଆଉ କୋଉଠି ବସିବି? ତୁ ଆ, ତୁ ଆ, ମୁଁ ଯାଉଛି। ଆସ୍ତେ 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 ଆସ୍ତେ, ଚାଲ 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 ଚାଲ। ଇ ଭାଇ, କେଡ଼େ ଦୂର ଯାଉଛି ଦେଖୁନ, ଦେଖ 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 ଦେଖ, ତମ ଭାଇକୁ କେଡ଼େ ଦୂର ଯାଉଛି। ଆଉ ମନା କର। ମାନେ ବିଶ୍ୱାସ କରିବନି ଗାଇସ୍, ଏଇ ଗାଡ଼ି ପାଇଁ କମ୍ କାଣ୍ଡ ହେଇଗଲାଣି। ଆଜି ହିଁ ନେଇକି ଆସିଲୁ ତ ଭାଇର ନୂଆ ଗାଡ଼ି ଆସିଗଲା। ମୋ ବ୍ଲଗ୍ରେ ମୁଁ କହିଦେଉଛି, କଂଗ୍ରାଚୁଲେସନ୍ ଭାଇ। ଆଉ ପାର୍ଟିଟା ପେଣ୍ଡିଂ ରହିଲା, ମୁଁ ମୋର ବିୟର ପାର୍ଟିଟା ପେଣ୍ଡିଂ ରହିଲା। ଚିକେନ୍ ଫିକେନ୍ ଟିକେ ରେଡ଼ି ହେବ। ଗାଡ଼ି ତ ଆସିଗଲା ଆମର। ଚାଲ, ଏଇଟା ଆଉ ଦୁଇ ଜଣ ଆଇଲେ। ହଁ ରେ ପୁଅ, ମୋତେ ଛାଡ଼ିକି ଚାଲ। ଆରେ ଖରାପ ଲାଗିବା କଥା ଟିକେ। ଖରା ଦେଖିଲ ମୋ ଭାଇକି? ଦେଖ ଦେଖ, ଛି ଚନ୍ଦନ, ଛି, ଯା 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 ଚାଲେ। ଆରେ ଚନ୍ଦନ ଭାବୁଛି ମୁଁ ବଇଛି। ଏ ଚନ୍ଦନ ଭାବୁଛି ମୁଁ ବଇଛି। ଗାଡ଼ିଟା ଟିକେ ଟେଷ୍ଟ ଡାଉନ୍ ଡାଉନ୍ କରିଦେବା ଟିକେ। ଚାଲ ନା କହୁନି। ଆସ ଆସ, ମାଡ଼ି ଆସ।
ଫ୍ୟାମିଲି, ଘରକୁ ଆସିକି ଟିକେ ଫ୍ରେଶ୍ ହେଇକିନା ବର୍ତ୍ତମାନ ରାତିର ଖାଇବା କ'ଣ ଆପଣମାନଙ୍କୁ ମୁଁ ଦେଖାଉଛି ଗାଇସ୍। ରୁଟି, ମିଠା ଆଉ କ୍ଷୀର। ଦେଖ, କ୍ଷୀରରେ ପୁରା ସର ପଡ଼ିଛି। ସର କାହାକୁ ଭଲ ଲାଗେ? ମୋର ଫେଭରେଟ୍ ପୁରା ସର। ଏଇ ଯେଉଁ ଜିନିଷଟା ଖାଇବାର ଯେଉଁ ମଜା ଯେଉଁ, ଆଏ ହାଏ, ଗାଁରେ କ୍ଷୀର, ଦହି, ଛେନା ଖାଇବାର ମଜା ଗାଁରେ ରେ, ଏଠି କ'ଣ? ତ ଆଜି ସୋମବାର ଅଛି, ସେଥିପାଇଁ ରୁଟି, ମିଠା, କ୍ଷୀର ଏକୁ ଆମେ ଖାଇଦେବା। ଖାଇଦେଇକିନା ବହୁତ ଟାୟାର୍ଡ଼ ହେଇଗଲେଣି, ଶୋଇ ପଡ଼ିବା। କାଲି ଗାଡ଼ିର ପୂଜା ହେବ। ଗାଡ଼ିର ପୂଜା କାଲି ସକାଳେ ମୁଁ ଦେଖେଇବି ଆପଣମାନଙ୍କୁ। ଦେଖ, ଏଇଟା ଛୋଟ ଜିନିଷଟା ବି ହେଇଥାଉ, କିନ୍ତୁ ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲା ଯେତେବେଳେ ନିଜ ଡ୍ରିମ୍ସକୁ ଆଚିଭ୍ କରେ, ଛୋଟ ଛୋଟ ଡ୍ରିମ୍ସକୁ ଆଚିଭ୍ କରେ, ଯେତେବେଳେ ମଣିଷ ଧୀରେ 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 ବଡ଼ ହୁଏ ଗାଇଜ୍। ତ ଧୀରେ ଧୀରେ ହିଁ ସବୁ ସ୍ୱପ୍ନ ପୁରା ହୁଏ, ଏକା ସାଙ୍ଗରେ କିଛି ବଡ଼ ହୁଏନି। ଆଉ ମଣିଷର ବୟସ ସହିତ, ସମୟ ସହିତ, ମଣିଷ ଆଗକୁ ବଢ଼ିବା ସହିତ ବହୁତ କିଛି ଜିନିଷ ଏକ୍ସପିରିଏନ୍ସ ଗେନ୍ କରେ ସେ। ତ ବର୍ତ୍ତମାନ ମୋର ସେ ଗେନ୍ କରିବା ସମୟ ଆଉ ଆଚିଭ୍ କରିବା ସମୟ। ଛୋଟିଆ ଖୁସିରେ ଆପଣମାନେ ସାମିଲ ହେଇଥିବାରୁ, ଏତେ ସମୟ କାଢ଼ିକି ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଏଇଠୁ ହୃଦୟରୁ, କୋର୍ ଅଫ୍ my heart, ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ସାରା ଭଲ ପାଇବା। ଆପଣମାନେ ଏତେ ସମୟ କାଢ଼ିକି ଭାଇଟାକୁ ଦେଖୁଛନ୍ତି। ମୁଁ ଆପଣମାନଙ୍କର ସାନ ଭାଇ, ମୁଁ ହିଁ ଆପଣମାନଙ୍କର ବଡ଼ ଭାଇ, ମୁଁ ହିଁ ଆପଣମାନଙ୍କର ସାଙ୍ଗ। ତ ଆପଣ ଏତେ ସମୟ କାଢ଼ିକି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। କାନ ଧରିକି ସରି କହୁଛି, ରେଗୁଲାର ଭିଡ଼ିଓଜ୍ ଅପଲୋଡ଼ କରିପାରୁନଥିଲି ଗାଇସ୍, କିନ୍ତୁ ଏବେ ସମୟ କାଢ଼ିକି ଆପଣମାନଙ୍କ ପାଇଁ ରେଗୁଲାର ଭିଡ଼ିଓଜ୍ ଆଣିବି। ଆପଣମାନେ ଦେଖିବେ, ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ଆଣିବି ଗାଇସ୍। ସବୁଥର କହେ, ଭଲ ଭଲ କଣ୍ଟେଣ୍ଟ ଆଣିବି ଗାଇସ୍। ତ ବହୁତ ଜୋରସେ ନିଦ ଲାଗିଲାଣି। ନିହାତି ଭାଇର ଗାଡ଼ିଟା କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ମହାପ୍ରଭୁଙ୍କ ପାଖରେ ଟିକେ ପ୍ରେ କରିବେ, ଭାଇର ଲାଇଫଟା ଭଲରେ ଚାଲୁ। ଅପ୍ ଆଣ୍ଡ ଡାଉନ୍ ଯାହା ବି ଆସିଲେ ବି ଭାଇ ସବୁ କିଛି ଜିନିଷ ମ୍ୟାନେଜ୍ କରିକିନା ଗୋଟେ ଷ୍ଟ୍ରଙ୍ଗ ପର୍ସନ୍ ହେଇକିନା ଆଗକୁ ମାଡ଼ି ଚାଲୁ। ମ୍ୟାରେଜ୍ ଲାଇଫ୍ ବି ଆମର ଭଲ ଚାଲୁ ଗାଇସ୍। ଖୁସି ଖବର, ଖୁସି ଖବର, ଏବେ ତ ଖାଲି ଖୁସି ଖବର ହିଁ ଖୁସି ଖବର ହେବ ଗାଇସ୍। ଠିକ୍ ଅଛି guys, good night, love you guys, ଜୟ ଜଗନ୍ନାଥ। ଦେଖା ହେବ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Till then take care. Jay Shriram, Jay Jagannath, love you all.